ନାଣ୍ଡୁ ଗୋଟେ ଗାଣ୍ଡୁ, ଯୋଉ ସେ ପୋଲିସ ଚାକିରି କରିଥିଲା, ହାବିଲଦାର ଚାକିରି କରିଥିଲା, ନନସେନ୍ସଟା କେମିତି ହେଉଛି? ସିଏ ତାକୁ ଡିସଚାର୍ଜ କଲେ ପୋଲିସ ସେ। ଆମର ଗୋଟିଏ ଛୁଆ, ଗୋଟିଏ ବାପ। ଆମେ ଜବାବ ଯୋଉଟା ଜବାବ କରୁଛୁ, ସେ ଜବାବରୁ ମାଲିକ ଖିଲାପ କରୁଛୁ। ସବୁ ମାଲିକ ନୁହଁ, ଯୋଉ ମାଲିକର ଯୋଗ୍ୟତା ନାହିଁ, ଯୋଉ ମାଲିକ, ସେଇ ମାଲିକ ଖିଲାପ କରୁଛି। ଆଜି ତୁଳସୀ ସମ୍ରାଟ, ତୁଳସୀ ସମ୍ରାଟ, ଆଜି ତୁଳସୀ ସମ୍ରାଟ ମାନେ ଆମେ ତା ନାଁ ଶୁଣି ଡରୁଥିଲୁ। ସେ ସମ୍ରାଟ ମାଲିକର କିଏ ନା ଆମର ହେଉଛି ଆମ ଲେଙ୍କା ହବ। କେଉଁ ଲେଙ୍କା ହବ ନା ଜଗତସିଂହପୁରର ଲେଙ୍କା ବାବୁ। ମାନେ ଛାତି ଥରେ ତା ନାଁ ଶୁଣିଲେ ଗୁଣ୍ଡା ମହାପାତ୍ର ଲେଙ୍କା ବାବୁ। ଏ ହେଉଛି ଗୁଣ୍ଡା ବାବୁଙ୍କର। ମାନେ ଚିନ୍ତା କରନ୍ତୁ, ତୁଳସୀ ମାଲିକର ମାନେ କୋଉ ଭଳିଆ ଖାତିର ଥିଲା। ତୁଳସୀ ମାଲିକ ଇଏ ଦେଇଦେଲା ପରେ ନାଣ୍ଡୁ ବାବୁକୁ ଯୋଉ ନାଣ୍ଡୁ ଗୋଟେ ଗାଣ୍ଡୁ, ଯୋଉ ସେ ପୋଲିସ ଚାକିରି କରିଥିଲା, ହାବିଲଦାର ଚାକିରି କରିଥିଲା, ନନସେନ୍ସଟା କେମିତି ହେଉଛି? ସିଏ ତାକୁ ଡିସଚାର୍ଜ କଲେ ପୋଲିସ। ସେ କହୁଛି SP DSP ମାରି ମୁଁ ଜେଲ୍ ଯାଇଛି। ନନସେନ୍ସଟା ତୁ କଳାକାର ଗୋଟେ। ମୁଁ ପାଠ ପଢ଼ିନି ସିନା, ମୁଁ ନନସେନ୍ସ ବର୍ଣ୍ଣନା କ'ଣ ଜାଣିନି, ଓଡ଼ିଆ ଶବ୍ଦ କ'ଣ ଜାଣିନି। ତ ମୁଁ ଆଜି ଗର୍ବର ମୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ମୁଁ ଠିଆ ହେଇ କହୁଛି, ମୋ ଭାଇ ଅଛି ଭଦ୍ରକର। ମୋତେ ଆଜି ଏତେ ମୋ ଛାତିରେ ରକ୍ତ ଜମି ଯାଇଛି। ମୁଁ ଯୋଉଟା ନର୍ଭସ୍ ହେଇକି କହିଥିଲି, ମୋତେ ମାରିକି ଯୋଉଟା ଜବାବ ନେଇଥିଲୁ, ପରିପ୍ରକାଶ କରୁଛି କହିଛନ୍ତି। ମୁଁ କହିଲି, ଯଦି ଏଠି ମାଡ଼ ଖାଇସାରିନି, ଏଗ୍ରିମେଣ୍ଟ କରିସାରିଲାଣି ଓକିଲ ଡାକି, ମୋର ବିନା ଏଗ୍ରିମେଣ୍ଟ ପଇସା ଥିଲେ, ଯଦି ବିନା ଏଗ୍ରିମେଣ୍ଟ ପଇସା ଦେଲେ ମୋତେ, ମୁଁ ତ ମୋତେ କହୁଥିଲା ନରି ପଣ୍ଡା ପଇସା ତମେ ଫେରାଇ ଦିଅ, ସବୁ କଭରେଜ ହେଲା। ମୁଁ ତ ସେଇଠୁ ଥାଇ ଅନଲାଇନ୍ ତମ ଆକାଉଣ୍ଟରେ ପଇସା ଫେରାଇ, ମୁଁ ତମ କତିକି ଆସିତେ ମୋତେ କି ସାପ ଡାକିଲ? ମୁଁ ନିରୀହ ଲୋକ, ମୂର୍ଖ ଲୋକ, ମୁଁ ଇଂଲିଶ ପଢ଼ିନି, ଓଡ଼ିଆରେ ଶିଖିବା ଲୋକ। ମୋତେ କି ସରଳ ବିଷୟ ଡାକିଦେଲୁ? ତାପରେ କହୁଛ ଅନ୍ୟ ଯାତ୍ରା ପାର୍ଟି ଚାଲିକୁ ଦରମା ବଢ଼ିଲା ବୋଲି ଇଏ ମୋତେ ଫେରେଇବାକୁ ଆସିଥିଲା। ଯଦି କୌଣସି ଯାତ୍ରା ପାର୍ଟି ମୋତେ କୌଣସି କଣ୍ଟ୍ରାକ୍ଟ କରିଥିବ।
ଆପଣ ବର୍ତ୍ତମାନ ପୁଣି ତୁଳସୀକୁ ଯିବେ ନା ଯିବେନି?
କୌଣସି ଚାନ୍ସ ନାହିଁ। ମୋତେ ନ୍ୟାୟ ନ ମିଳିଲେ ମୁଁ ତ ଯାତ୍ରା ଛାଡ଼ିଦେବି କହୁଛି।
ଯାତ୍ରା ଛାଡ଼ିଦେବେ?
ନିଶ୍ଚିତ। ତୁଳସୀ କ'ଣ, କୌଣସି ପେଣ୍ଡାଲ ମୁଁ ଯାତ୍ରା କରିବି ନାହିଁ।
ନା, ସିଏ ଗୋଟେ ଅଭିଯୋଗ ଅଛି, କାହାଠୁ ପଇସା ନେଇଛି, ଏଇଟା ସତ କଥା ନା?
ସେଇଟା ଯଦି ପ୍ରମାଣ ହେଇଯିବ, ମୁଁ ତୁଳସୀ ଗଣରେ ମାଗଣା ଖଟିବି।
ମାଗଣା ଖଟିବେ?
ମାଗଣା ଖଟିବି। ଟଙ୍କା
ଆପଣ କେତେ ବର୍ଷ ଯାତ୍ରା କଲେଣି?
32 ବର୍ଷ ଯାତ୍ରା ଜଗତ।
32 ବର୍ଷ।
52 ବର୍ଷ ମୋର।
ଏ ଘଟଣା ପ୍ରଥମ ବୋଧେ?
ଏଇଟା ମୋର ପ୍ରଥମ। ସେଇଥିପାଇଁ କହୁଛି, ମୋର ନ୍ୟାୟ ନ ମିଳିଲେ ମୁଁ ଯାତ୍ରା ଛାଡ଼ିଦେବି।